ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆପଣମାନେ ବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମା ମଙ୍ଗଳାଙ୍କ କୃପାରୁ ବହୁତ ଭଲରେ, ଖୁସିରେ, ସୁସ୍ଥରେ ରୁହନ୍ତୁ। ତ ଆଜି ଟିକେ ଖରା ପାଗ ଦେଇଛି, ସେଥିପାଇଁ ମୁଁ ସବୁଆଡ଼େ ଚାରିଆଡ଼େ ଓଳେଇକି ପରିଷ୍କାର କରୁଛି। ଆଙ୍କୁ କହିଲି ଗାଡ଼ି ଟିକେ ସାଇଡ଼୍ କରିଦିଅ, ମୁଁ ଓଳାଓଳି କରିବି। ଏ ଖରା ପାଗ ହେଲେ ମୁଁ ସବୁଆଡ଼େ ଓଳାଓଳି କରି ପରିଷ୍କାର କରିଦିଏ। ଆଉ ବର୍ଷା ପାଗରେ ତ ଅଳିଆ ଯିବନି, ସେ ଢଳେଇ ଖାଲି ଦୁଆର ମୁହଁଟା ଓଳେଇଛି, ଆଉ ଏଇପଟ ଟିକେ ଟିକେ ଅଳ୍ପ ଓଳେଇ ଦିଏ। ଆଜି ମୁଁ ସବୁଆଡ଼େ ମୋର ଓଳିଆ ଫୋଳିଆ ସରିଗଲା। ମୁଁ ଆଙ୍କୁ କହିଲି ଟିକେ ଫ୍ୟାନ୍ଟା ଆଜି ସଫା କରିଦିଅ, ଏତେ ଚୁଟି ବାହାରିଲା, ମୋତେ ଦେଖାଉଛନ୍ତି। ଟେବୁଲ୍ ଫ୍ୟାନ୍ଟା ଆମର ବହୁତ ଅଳିଆ ହେଇଯାଇଥିଲା, ମଇଳା ପୁରା ଅପରିଷ୍କାର ହେଇଛି। ମୁଁ କହିଲି ଟିକେ ସଫା କରିଦିଅ ଫ୍ୟାନ୍ଟା, ମାନେ ଖଟକୁଛି, ଖାଲି ଖଟ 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 ହେଉଛି, ଲାଖି ଯାଉଛି ଏମିତି, ସତେ ଯେମିତି ପର ବାହାରି ଆସିବ ଭୋଲ୍ଟେଜ୍ ଆସିଲେ, ଜୋରରେ ଦୂର ଦୂର ହେଇକି ମାନେ ବୁଲୁଛି, ଶୋଇଲା ବେଳେ ଭୟ ଲାଗୁଛି। ସେଥିପାଇଁ ମୁଁ କହିଲି, କହିଲିଣି 2-3 ଦିନ ହେଲା, ଆଜି କହିଲି ମୁଁ ଆଜି ସଫା କର। ସେ ଆଜି ସକାଳୁ ଉଠିକିରି ଫ୍ୟାନ୍ ସଫା କରିବାରେ ଲାଗିଯାଇଛନ୍ତି। ଫ୍ୟାନ୍ଟା ସଫା କରିଦେଲେ ପୁରା ନୂଆ ଭଳିଆ। ମୁଁ କହିଲି ପୁରା ନୂଆ ଭଳିଆ କରିଦିଅ। ଦେଖିବା ସଫା କଲା ପରେ ଫ୍ୟାନ୍ଟା କେମିତି ଦେଖାଯାଉଛି ସାଙ୍ଗମାନେ। ସାଙ୍ଗମାନେ, ଗେଲିକି ମୋର ତେଲ ଘଷା ଘଷି ସରିଗଲା। ଫ୍ୟାନ୍ ପୋଛା ହେଇଗଲା ପରେ ପୁରା ନୂଆ ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ପୁରା ସୁନ୍ଦର ହେଇଯାଇଛି। ପୁରା ମଇଳା ହେଇକିରି ଅପରିଚ୍ଛନିଆ ହେଇକି ଚୁଟି ଫୁଟି ଲାଗିକିରି ଅଳିଆ ଅଳନ୍ଧୁ ଲାଗିକି ଛିଞ୍ଚତ ରହିଥିଲା ଜମା, ମାନେ ଫ୍ୟାନ୍ ବୁଲୁନଥିଲା, ଖାଲି ଗଡ଼ଗଡ଼ ଗଡ଼ଗଡ଼ ହେଉଥିଲା। ଡର ଲାଗୁଥିଲା ଖାଲି, ମାନେ ଭାଙ୍ଗିଯିବ କି ଫ୍ୟାନ୍ଟା, କ'ଣ ଭାଙ୍ଗିକି ବାହାରି ପଡ଼ିବ କି, ଏମିତି ଲାଗୁଥିଲା। ଯେତେବେଳେ ଭୋଲ୍ଟେଜ୍ ଯେତେବେଳେ ଆସୁଥିଲା ପୁରା ଜୋର ଜୋର ବୁଲୁଥିଲା, ତାପରେ ଜାମ୍ ଜାମ୍ ହେଇଯାଉଥିଲା, ଖଟଖଟ ଖଟଖଟ ହେଉଥିଲା। ଯେ ଫ୍ୟାନ୍ଟା ସଫା ହେଇଗଲା, ପୁରା ନୂଆ ଫ୍ୟାନ୍ ଭଳିଆ ଦିଶିଲା। ଆପଣମାନେ ବି ଆପଣଙ୍କ ଘରେ ଯେଉଁ ଟେବୁଲ୍ ଫ୍ୟାନ୍, ଉପର ଫ୍ୟାନ୍ ସବୁ ଅଛି, ସିଲିଂ ଫ୍ୟାନ୍ ସବୁ ମଝିରେ ମଝିରେ ତାକୁ ଖୋଲା ଖୋଲି କରି ସଫାସଫି କରି ପରିଷ୍କାର ରଖନ୍ତୁ। ହେଇଛି ମରା ନଡ଼ିଆ ତେଲ ମୁଁ ଯେଉଁ ମାରିଥିଲି, ତାକୁ ବି ଲଗେଇକି ଗେଲି ଘଷା ଘଷି କଲି। ନେଇ ଖାଇବାକୁ ଦଉନୁ ତାକୁ। ଖାଇବାକୁ ଦେଇଦେ ଉପମା ମଟର ତରକାରୀ ଟିକେ ତୋ ଝିଅକୁ ଦେଇଦେ ଖାଇବାକୁ।
ନାଇଁ, ସିଙ୍ଗଡ଼ା ଖାଇବ।
ସିଙ୍ଗଡ଼ା ଖାଇବ? ହଁ, ଦେଇଦେ ସିଙ୍ଗଡ଼ା ଖାଇବ।
ମାମା କହୁଛି ଖାଲି ମଟର ଦେବା ବହୁତ କରୁଛୁ, ମଟର ଦେଇଦେବା ଆଉ ୟାକୁ ଟିକେ କଣ ଦେବୁ।
ମୋ ଝିଅ କାନ୍ଦିଲାଣି।
ଏବେ ଲଙ୍କା କଟା ହେଇ ପଡ଼ିଛି। ତ ସାଙ୍ଗମାନେ, ଜଳଖିଆ ଖାଇସାରିବା ପରେ ମୋର ଏଠି ଭାତ ବସିଯାଇଛି, ଏଠି ଡାଲି ବସିଯାଇଛି, ଏଇଠି ପସାରୁଣୀ ପତ୍ର କାଲି ଆଣିକି ବଡ଼ା କରିଥିଲି, ଆହୁରି ଏତକ ପସାରୁଣୀ ପତ୍ର ଅଛି। ଆଜି ପସାରୁଣୀ ପତ୍ର ତରକାରୀ କରିବି ଆଳୁ ବାଇଗଣ ପକେଇକିରି। ଏଇଠି ଜିରା ଆଉ ତଳେ ଅଛି। ଜିରା ଆଉ ଶୁଖିଲା ଲଙ୍କା, ରସୁଣ, ପିଆଜ, ଟମାଟୋ ସବୁ ବଟା ହେଇକିରି ଆଳୁ ବାଇଗଣ ପଡ଼ିକିରି ତରକାରୀ ହେବ ପସାରୁଣୀ ପତ୍ର। ପସାରୁଣୀ ପତ୍ର ତରକାରୀ କରିବା ପାଇଁକା ମୁଁ ଏଠି ଆଳୁ ପକେଇ ଦେଇଛି ଡାଲିରେ, ସିଝେଇ ଦେବି ଆଳୁ, ତାପରେ ସିଝା ଆଳୁ ଆଉ ବାଇଗଣ ପଡ଼ିକି ପସାରୁଣୀ ପତ୍ର ତରକାରୀ ହେବ। ଆଉ ସିଆଡ଼େ ଗେଲି କାନ୍ଦୁଛି। ତ ହାଏ ସାଙ୍ଗମାନେ, ମୁଁ ହାଏ ତ ସାଙ୍ଗମାନେ, ମୁଁ ବାହାରିଲି ସୁଭଦ୍ରା ଯୋଜନା କାର୍ଡ଼ ଫର୍ମ ପକାଇବା ପାଇଁକା। ଆଜି ୱେବସାଇଟ୍ ଖୋଲିଛି ବୋଲିକା ସମସ୍ତେ ଦୌଡ଼ିଛନ୍ତି, ଦୌଡ଼ିଛନ୍ତି, ଦୌଡ଼ିଛନ୍ତି। ଅଙ୍ଗନବାଡ଼ି ଆମର ହେଲ୍ପର ଗୁରୁମା ଯେଉଁ କହିଲେ ଶୀଘ୍ର ଯାଅ, ଫର୍ମ ପକେଇବ। ତ ମୁଁ ଆଜି ଯାଉଛି ଅଙ୍ଗନବାଡ଼ିର ସୁଭଦ୍ରା ଯୋଜନାର ଫର୍ମ ପକେଇବାକୁ। ମୋର କେଉଁ ଭଉଣୀମାନେ ସବୁ ଯାଇକି ପକେଇଲେଣି, ମୋତେ ଟିକେ କମେଣ୍ଟ କରି ଜଣେଇବେ। ଫର୍ମ ସାଙ୍ଗରେ ନେଇଛି ମୁଁ ଆଧାର କାର୍ଡ଼ ଆଉ ରେସନ କାର୍ଡ଼ ଆଉ ମୋର ବ୍ୟାଙ୍କ ପାସବୁକ୍। ଗ୍ରୁପ୍ର ପଇସା ଡିପୋଜିଟ୍ ହେବ। କାଲି ଆମର କଲେକ୍ସନ୍ ହେଇଥିଲା ଗ୍ରୁପ୍ ପଇସା। ମୋର ଗୋଟେ ଫଟୋ, ଝିଅ ମୋ ଫଟୋଟା ଇଏ ଆମର ଆମେ ସେକ୍ରେଟାରୀ ପ୍ରେସିଡେଣ୍ଟ, ମୁଁ ହେଲା ପ୍ରେସିଡେଣ୍ଟ, ସେକ୍ରେଟାରୀ, ଆଉ ଜଣେ ହେଲା ପ୍ରେସିଡେଣ୍ଟ। ଏ ପ୍ରେସିଡେଣ୍ଟ ନୁହଁ, ହଁ, ଦୁଇ ଜଣ ହେଉଛୁ ସେକ୍ରେଟାରୀ ପ୍ରେସିଡେଣ୍ଟ, ତାଙ୍କ ଫଟୋ ଆଉ ମୋ ଫଟୋ ମୁଁ ନେଇକି ଯାଉଛି। ଆମର ଗୋଟେ ପାସବୁକ୍ ବହି ଆସିବ ଆଉ ଟଙ୍କା ଡିପୋଜିଟ୍ ହେବ। ବ୍ୟାଙ୍କ ଯିବି ଆଉ ଜନସେବା କେନ୍ଦ୍ର ଯିବି, ବ୍ୟାଙ୍କ ଯିବି, ଜନସେବା କାମ ସାରିକି ବୁଲିବାଲିକି ଆସିବି। ଭାତ ରାନ୍ଧି ଦେଇଛି, ଡାଲି ବସେଇ ଦେଇଛି। ଝିଅକୁ କହିଛି ଡାଲି ବଘାରିବ, ଆସିଲେ ମୁଁ ପସାରୁଣୀ ପତ୍ର ତରକାରୀ କରିବି। ଝିଅକୁ କହିଛି ବଟା ବଟି କରିକି ପସାରୁଣୀ ପତ୍ର ମସଲା ମସଲି ସବୁ ବଟା ବଟି କରି ରଖିଦେଇଥିବି। ତକ ସବୁ ମୁଁ ନେଇକିରି କାଗଜପତ୍ର ଚାଲିଲି। ଗ୍ରୁପ୍ର ସେକ୍ରେଟାରୀ ରହିଲେ ତ ସବୁ କରିବାକୁ ପଡ଼ିବ। ୟା ଭିତରେ ରହିଲା ଟଙ୍କା, ବେଶୀ ଟଙ୍କା ନୁହଁ, ଆମର ଯେତିକି ଡିପୋଜିଟ୍ ହେଉଛି ମାସକୁ ମାସ ସେତିକି। ଆଉ ବା ସୁଭଦ୍ରା ଯୋଜନା କାର୍ଡ଼ ଫର୍ମ ପକେଇବାକୁ ଟଙ୍କା ମିଳିଲେ ମଉଜ କରିବା। ଆଉ ସୁଝା ହେଉଛି କି ନ ସୁଝା ହେଉଛି କେଜାଣି। ହଁ, ଗ୍ୟାସଟା ବନ୍ଦ କରିଦେଉଛି, ଡାଲି ବଘାରିବୁ। ହୁଁ, ଡାଲି ହେଇଯାଇଛି, ଆଳୁ ସିଝି ଯାଇଛି। ଡାଲି ଖାଲି ଡଙ୍କିରେ ବଘାରି ତା ଦେହରେ ଛାଡ଼ିଦେବୁ, ଆଳୁ ଥିବ ହେଲା। ମୁଁ ଆସିଲେ ଆଳୁ କାଢ଼ିବି। ତ ସାଙ୍ଗମାନେ, ମୁଁ ଆଗ ଜନସେବା କେନ୍ଦ୍ର ନ ଯାଇକି ଆଗ ବ୍ୟାଙ୍କ ପଳେଇ ଆସିଲି। ମୁଁ କହିଲି ବ୍ୟାଙ୍କରେ ଟିକେ କାମ ଅଛି, ତ ବ୍ୟାଙ୍କ କାମ ଆଗ ସାରିଦେବି, ଗ୍ରୁପ୍ ପଇସା ଡିପୋଜିଟ୍ କରିଦେଇକିରି ମୁଁ ରୁମ୍ ଯିବି। ଦେଖନ୍ତୁ କେତେ ଗହଳି ହେଇଛି। ଚପଲ ଦେଖିକି ଆପଣମାନେ ଜାଣିପାରୁଥିବେ ବ୍ୟାଙ୍କ କେତେ ଗହଳି ହେଇଛି। ବ୍ୟାଙ୍କ ଗହଳି ହେଇଛି, ଆମର ଯେଉଁ KYC ସଂଯୋଗ କରୁଛନ୍ତି, ଆଉ ଯେଉଁ ଆଧାର କାର୍ଡ଼ ଆଉ ବ୍ୟାଙ୍କ ପାସବୁକ୍ରେ ଆଧାର କାର୍ଡ଼ ଫୋନ୍ ନମ୍ବର ଲିଙ୍କ କରୁଛନ୍ତି, ସେଥିପାଇଁ ପୁରା ଅଜସ୍ର ଗହଳି ଯେ ଆଉ ମାନେ କିଛି ଇଏ ହେଉନି। ଆମର ଏଠି ବ୍ୟାଙ୍କ ମିତ୍ର ବସିଛନ୍ତି ଯେଉଁଠି, ସେଇଠି ଲେଖା ଲେଖି ଚାଲିଛି, ସେପଟେ ଲେଖା ଲେଖି ଚାଲିଛି। ମୁଁ ଆଉ କ'ଣ କରିବି, ମୁଁ ବି ଟିକେ ଅପେକ୍ଷା କରି ବସିଲି। ଆଡ଼େ ବ୍ୟାଙ୍କରେ ଲିଙ୍କ ନାହିଁ, କ'ଣ ସବୁ ଖରାପ ହେଇଛି। ମୁଁ ସମସ୍ତେ ତ ଗହଳ ମାହଳ ହେଇଛି, ବସିଲି ଟିକେ, ତାପରେ କାମ ସରିଲା। ଇଏ ଆସିଲେଣି ମୋତେ ନେବାକୁ। ଏବେ ବ୍ୟାଙ୍କ କାମ ସାରିକି ମୁଁ ଯିବି ଜନସେବା କେନ୍ଦ୍ର। ଜନସେବା କେନ୍ଦ୍ରରେ ପୁଣି ଜନସେବା ଇଏ ସୁଭଦ୍ରା ଯୋଜନା ଫର୍ମ ପକେଇକି ତାପରେ ଘରକୁ ଯିବା। ଆଉ
ହେଇଯିବ ବିନା ହେଇନି ହେଇନି, ହେଲାନି ହେଲାନି, ଆସିବେ ଉପର କଥା।
ଘରକୁ ଯିବାକୁ ଏତେ ବାଟ ପାଣି। ଆସିଗଲୁ ଆମେ ଘର ପାଖକୁ, ଯିବା ଘରକୁ। ଗାଡ଼ି ଏଇଠି ରଖିଦିଅ, ନିଅନି। କାହିଁ ନେବ ଏ ପଙ୍କ ପାଣିରେ ପଶିକି 10 ଥର ଯାଉଥିବ ଆସୁଥିବ ଗାଡ଼ି ନେଇକି। ଧରିଛି ଏଟା ବଡ଼ ମୋବାଇଲ ପୁରା। କ'ଣ କରୁଛ? ତରକାରୀ କରିନୁ?
ତରକାରୀ।
ହଁ, ବାଟିନୁ ବି?
ତମେ ଆସିଲେ ସିନା ବାଟିବି ବୋଲି କହିଥିଲି।
ହଁ, ଯା ବାଟି ଦେବୁ, ଯା ବାଟି ଦେବୁ, ଖାଇବା। ତ ସାଙ୍ଗମାନେ, ମୁଁ ଆସିଗଲି ଘରକୁ। ଏବେ ପସାରୁଣୀ ପତ୍ର ପୁଣି ତରକାରୀ କରିବି। ସବୁ ପକେଇଦେଲି। ଗ୍ରୁପ୍ର ଖାତା ଆଣିଲି, ନୂଆ ଖାତାଟା, ସେ ଗ୍ରୁପ୍ ଖାତାଟା ସେଇଟା। ଆଉ ବ୍ୟାଙ୍କରେ ବୁଝିଦେଲି, ମୋର ଆଧାର କାର୍ଡ଼ ଆଉ ଇଏ ସବୁ ଲିଙ୍କ ଅଛି। ମୋର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ସବୁ ଲିଙ୍କ ଅଛି ଆଗରୁ ପାସବୁକ୍। ଆଉ ରାମସାରଙ୍କ ପାଖରେ ଫର୍ମ ଦେଇ ଦେଇକି ଆସିଲି। ତାଙ୍କ ସେ ଫର୍ମ ବାଡ଼େଇକିରି ଇଏ ଲିଙ୍କ କରିକିରି କାଲି ଟୋକନ୍ ଦେବେ। ଆଉ ଗୋଟେ ମାଡ଼େ ସବୁ କାମ ସରିଲା। କାଲି ଆଉ ଟିକେ କାମ ରହିଲେ ପୁଣି ବ୍ୟାଙ୍କ ଯିବି। ମାନେ ଆମେ ପକେଇଲେ ବୋଲିକା ଆଧାର, ଆମେ ସୁଭଦ୍ରା ଯୋଜନା ପକେଇଲେ ବୋଲିକା ଗୋଟେ ଟୋକନ୍ ରହିବନି ଆମ ପାଖରେ, ଆଉ ଇଏକୁ ଆସିବନି, OTP ଆସିବନି ନା ଟୋକନ୍।
ସାଙ୍ଗମାନେ, ମୁଁ ଏବେ ପ୍ରସାରୁଣୀ ପତ୍ର ତରକାରୀ କରିବା ପାଇଁକା ଗ୍ୟାସ୍ରେ କରେଇ ବସେଇ ଦେଇଛି। ଆଳୁ, ସିଝା ଆଳୁ ଏଠି କାଟି ଦେଇଛି, ବାଇଗଣ କାଟିକି ନେଇଛି। ଏଠି ମସଲା ନେଇଛି ମୁଁ ଯେଉଁ ଜିରା, ଅଦା, ରସୁଣ, ପିଆଜ, ଟମାଟୋ ଆଉ ଶୁଖିଲା ଲଙ୍କା ବାଟିଥିଲି। କରେଇରେ ଏବେ ତେଲ ପକାଇବା, ଟିକେ ପଞ୍ଚ ଫୁଟଣ ଫୁଟେଇଦେବା। ଫୁଟଣ ଫୁଟିଗଲା, ଏବେ ଆ ଦେହରେ ମସଲା ପକାଇଦେବା। ଏଥିରେ ଟିକେ ହଳଦୀ ପକାଇଦେବା, ଟିକେ ଲୁଣ ପକାଇଦେବା। ତାକୁ ଟିକେ ଭଲସେ କଷିଦେବା ତେଲ ଛାଡ଼ିଲା ଯାଇ ମସଲାରୁ। ସାଙ୍ଗମାନେ, ଏବେ ଏଥିରୁ ତେଲ ଛାଡ଼ିଗଲାଣି, ଏଥିରେ ବାଇଗଣ ପକାଇଦେବା। ବାଇଗଣ ଟିକେ ମିଶାଇଦେବା, ଟିକେ ଘୋଡ଼େଇ ଦେବା। ତ ସାଙ୍ଗମାନେ, ଏଥିରେ ଆଳୁ ପକାଇଦେବା। ଆଳୁ ବାଇଗଣ ସବୁ ଟିକେ ମିଶାଇଦେବା। ଏବେ ଏଥିରେ ମୁଁ ବାଟିକି ରଖିଥିଲି ଅଲଗା ପସାରୁଣୀ ପତ୍ର ବାଟି ଦେଇଥିଲି, ତାକୁ ଛାଣି ଦେଇଛି। ବାଟିକି ତାକୁ ଛାଣି ଦେଇଛି, ତାର ସବୁ ଖଦଡ଼ା କାଢ଼ି ଦେଇଛି, ତାକୁ ଏଥିରେ ଢାଳିଦେଲି। ସବୁ ମିଶେଇକି ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମର ତରକାରୀ ପ୍ରସ୍ତୁତ ହେଇଯିବ। ଆଉ ଶିବୁନା ନା ଚନ୍ଦନ ଟିକେ ଘୋଡ଼େଇ ଦେବା। ଆଉ ତ ସାଙ୍ଗମାନେ ଦେଖନ୍ତୁ, ହେଇଗଲା ମୋର ପସାରୁଣୀ ପତ୍ର ତରକାରୀ। ଝିଅକୁ ଆଗୁଆ ଟିକେ ବାଢ଼ିକି ଦେଇ ଦେଇଥିଲି, ସେ ଟେଷ୍ଟ କରିକି କହିଲା ବଢ଼ିଆ ହେଇଛି। କ'ଣ କେମିତି ଲାଗିଲା ଝିଅ? ଖାଇବାକୁ ବାପ ଝିଅ ବସି ପଡ଼ିଲେଣି, ବିକଳ ହେଲେଣି। ଆଜି ବ୍ୟାଙ୍କରେ ଯାଇଥିଲି ମୁଁ ନା, ଡେରି ହେଇଗଲା ଆସିଲା ବେଳକୁ, ସେଥିପାଇଁ ତରତର ହେଇକି ଆସିକି ତରକାରୀ କରି ତାଙ୍କୁ ଖାଇବାକୁ ଦେଲା ବେଳକୁ ଡେରି। ଏବେ ବନ୍ଦ କରିଦେବା ଗ୍ୟାସ୍। ଦେଖି ପସାରୁଣୀ ପତ୍ର ତରକାରୀ ଖାଇକି କହିଲ କେମିତି ହେଇଛି। ଖାଇକି କହିବ, ତାତିଛି ତ, ଟିକେ ଥଣ୍ଡା ହଉ। ଦେଖି ଥାଳିଆ
ସବୁ ଆଣିଦେବା।
କ'ଣ କରିବାକୁ?
ରାତି ସନ୍ଧ୍ୟାବେଳୁ ଖାଇବ ସେ ଟିକେ, 4ଟା ବେଳୁ।
ଆଉ ଲଙ୍କା ଲଙ୍କା ଲଙ୍କା।
ପୁଣି ଲଙ୍କା। କାଲି ଖାଇଗଲେ କଳା କଳା ପିଠା, ଆଜି ଖାଇଗଲେ କଳା କଳା ତରକାରୀ। ବାପ ଝିଅ କଳା କଳା ଖାଇବ। ଇଏ ଖାଲି ଲଙ୍କା ଲଙ୍କା, ମୁଁ ଆଉ ଖାଇବିନି। ତମକୁ ଲଙ୍କା ଲୁଣ ପାଣି ଗରା ଦଉଥିବି। ଭଲଟେ ପୁଣି ମନ୍ଦଟେ ପୁଣି ବାଛି ବାଛି ଦଉଥିବି। ମୁଁ ଆଉ ଖାଇବିନି ପିଇବିନି, ତାଙ୍କୁ ଖାଲି ଲଙ୍କା ଲୁଣ ପାଣି ଏମିତି ପରସୁଥିବି। ସିଆଡ଼ୁ ଆସିବି, ତରକାରୀ କରିବି, ଦେବି। ତମେ ଖାଅ ଜଲ୍ଦି ଜଲ୍ଦି, ତମେ କୁହ ଖାଇ କେମିତି ହେଇଛି। ମତେ ଭାରି ଗରମ ହେଉଛି ଲୋ ମା। ଚାଖିଲ, କେମିତି ହେଇଛି କହୁନ ଚାଖିକି। ଭଲ ଲାଗୁଛି?
ବଢ଼ିଆ ଲାଗୁଛି।
ଆଉ ସତରେ?
ମୁଁ ଖାଇଲି, ଭଲ ହେଇଛି।
ହୁଁ।
ଭଲ ଲାଗିବ, ଚାଖଣା ହେଇଛି।
ଚାଖି କେମିତି ହେଇଛି? ହୁଁ, ବଢ଼ିଆ ହେଇଛି। ମାଛ ମାଂସ ଦରକାର ନାହିଁ। ତୁ କ'ଣ ଆଜି ଲଙ୍କା ଖାଉଛୁ କିଲୋ?
ନା, ବାବା ପକେଇଲେ।
ତମର ବୁଦ୍ଧି ବି ପକା ନାହିଁ, ତମେ ତାକୁ ଲଙ୍କା ଗୁଡ଼ା ଦଉଛ।
ପକେଇଲେ।
ଝିଅ ଝାଡ଼ା ହେଲେ ଗାଣ୍ଡି ପଡ଼ିବନି। ନାଇଁ, ଲଙ୍କା ଠିକ୍ ଅଛି, ମୋର ତରକାରୀ ଲଙ୍କା ହେଇଯିବ, ମୁଁ ଖାଇନି ଆଉ ଲଙ୍କା। ପସାରୁଣୀ ପତ୍ର ଗୋଳେଇକି ଭାତ ଖାଇବି।
ନାଇଁ ନାଇଁ, ଖାଅ।
ହୁଁ, ବଢ଼ିଆ ହେଇଛି।
କାଟି ଯାଉଛି, ଥଣ୍ଡା।
ହୁଁ, ଆଜି
ଥଣ୍ଡା ହେଲେ ଭଲ ଲାଗିବ। ଗରମ ଗରମ ଖାଇବ।
ମୁଁ ଖାଲି ଗୋଳେଇ ଗୋଳେଇ ଖାଉଛି ପସାରୁଣୀ ପତ୍ର ତରକାରୀ, ଗରମ ଗରମ ବଢ଼ିଆ ଲାଗୁଛି।
ଭଲ ଟେଷ୍ଟି ହେଇଛି ସବୁ। ଲୁଣ ଲଙ୍କା ଠିକ୍ ହେଇଛି।
ହୁଁ।
ଲୁଣ ଲଙ୍କା ସବୁ ଠିକ୍ ହେଇଛି। ଖାଇନଥିଲି ଏମିତି ହେଇନଥିଲା।
ଆଜି ଫାର୍ଷ୍ଟ ଟାଇମ୍ ଆମ ଘରେ ପସାରୁଣୀ ପତ୍ର ତରକାରୀ ତୁ ଖାଇଲୁ। ମୁଁ ଥରେ ତରକାରୀ କରି ଖାଇଥିଲି, କେହି ଭଲ ପାଆନ୍ତିନି ଆଉ।